ଦୁର୍ଘଟଣାରେ ମୃତ୍ୟୁକୁ ନେଇ ବଲାଙ୍ଗୀରରେ ଉତ୍ତେଜନା। ଦୁଇଟି ଟ୍ରକ୍ରେ ନିଆଁ ଲଗାଇଦେଲେ ଉତ୍ତ୍ୟକ୍ତ ଲୋକେ। ଟ୍ରକ୍ ଧକ୍କାରେ ପ୍ରାଣ ହରାଇଥିଲେ ବାଇକ୍ ଆରୋହୀ। ଶ୍ରୀମନ୍ଦିରରେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଦର୍ଶନ କଲେ ଭକ୍ତ। କାଲି ଦିନ ତମାମ ମହାପ୍ରଭୁ ଉପାସ ପରେ ସନ୍ଧ୍ୟାରେ ଆରମ୍ଭ ହୋଇଥିଲା ନୀତିକାନ୍ତି। ଆଜିଠୁ ଲାଗୁ ହେବ କେବଲ ଓ ଡିଟିଏଚ୍ ସମ୍ପର୍କିତ ଟ୍ରାଇର ନୂଆ ଟାରିଫ। ଉପଭୋକ୍ତା ଯେଉଁ ଚ୍ୟାନେଲ ଦେଖିବେ, କେବଳ ତାର ପଇସା ଦେବେ। ଜାନୁଆରୀ 31କୁ ଘୁଞ୍ଚିଲା ପ୍ଲାନ୍ ମାଇଗ୍ରେସନ। ମେଘାଳୟ କୋଇଲା ଖଣିରେ ଫସିଥିବା 15 ଶ୍ରମିକଙ୍କୁ ନେଇ ଆଶଙ୍କା। ବାୟୁସେନା ସହାୟତାରେ ଉଦ୍ଧାର କାମ ଜୋରଦାର। ଆଜିଠୁ ସହାୟତା କରିବ ଓଡ଼ିଶା ଅଗ୍ନିଶମ ବିଭାଗର ସ୍ୱତନ୍ତ୍ର ଟିମ୍। ଏବଂ ମେଲବର୍ଣ୍ଣ ଟେଷ୍ଟ, ଅଷ୍ଟ୍ରେଲିଆ ଆଗରେ 399 ରନ୍ର ବିଜୟ ଲକ୍ଷ୍ୟ। ଦ୍ୱିତୀୟ ଇନିଂସରେ 106 ରନ୍ କରି ପାଳି ଘୋଷଣା କଲା ଭାରତ। ଦ୍ୱିତୀୟ ଇନିଂସରେ ବି କଙ୍ଗାରୁଙ୍କ ବ୍ୟାଟିଂ ବିପର୍ଯ୍ୟୟ।